ଶୈକ୍ଷିକ ସ୍ତରରେ ବ୍ୟାପକ ବିକାଶ ହେଇଛି। ଓଡ଼ିଆ ଭାଇମାନେ, ବାଲେଶ୍ୱରରେ ତିନି ତିନିଟା ଟ୍ରେନ୍ ଚାଲିଲା, ଦିଟା ପୁରୀକୁ, ଆଉ ଗୋଟେ ପୁରୀରୁ କଲିକତାକୁ। କମ ବଡ଼ କଥା? ଲୋକଙ୍କର ଅନେକ ସୁବିଧା। ନ୍ୟାସନାଲ ହାଇୱେ କ୍ଷେତ୍ରରେ ମଧ୍ୟ ବାଲେଶ୍ୱର ଇତିହାସ ରଚନା କରୁଛି। ଶେରଗଡ଼ ଠାରୁ ନୀଳଗିରି ଝରଣା ଘାଟି ପର୍ଯ୍ୟନ୍ତ 32 କିଲୋମିଟର ରାସ୍ତା ପ୍ରଶସ୍ତିକରଣ 4 ଲେନ୍ ହେଉଛି। ଭଦ୍ରକରୁ ଖଡ଼ଗପୁର ପର୍ଯ୍ୟନ୍ତ ରାସ୍ତା 6 ଲେନ୍ ହେଉଛି। ଓଡ଼ିଆ ଭାଇମାନେ, ସରକାର ଡିପିଆର ପ୍ରସ୍ତୁତି ପାଇଁ ମଞ୍ଜୁରୀ ଦେଇଛି। ଆପଣମାନଙ୍କୁ ଜାଣିକିରି ଆନନ୍ଦ ହବ, ଏହି ରାସ୍ତା ପ୍ରଶସ୍ତିକରଣ ଦ୍ୱାରା ଆମ ଯାନବାହନର ଗତି ତୀବ୍ର ହେବ, ଦୁର୍ଘଟଣା କମିବ, ବ୍ୟାପାରୀ, ଚାଷୀ, ଚାକିରିଆ ସମସ୍ତେ ଲାଭାନ୍ୱିତ ହେବେ, ଓଡ଼ିଶା ବିକାଶ ତ୍ୱରାନ୍ୱିତ। ଏ ପାଖରେ ମୟୂରଭଞ୍ଜରେ ଆମର ଯୋଉ ଏୟାରପୋର୍ଟ ଅଛି, ପରିତ୍ୟକ୍ତ ଏୟାରପୋର୍ଟ, ସେ ଏୟାରପୋର୍ଟକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ମୁଁ ଏବଂ ମାନ୍ୟବର ବିଶ୍ୱେଶ୍ୱର ଟୁଡୁ ବାରମ୍ବାର ଲେଖିଛୁ, ରିଭ୍ୟୁ ମିଟିଂ କରିଛୁ, ମନ୍ତ୍ରୀଙ୍କ ସହିତ ବସିଛୁ, ସଚିବଙ୍କ ସହିତ ବସିଛୁ, ଯାହା ଫଳରେ ଯୋଉଟା ଅସମ୍ଭବ ମନେ କରାଯାଉଥିଲା ତାହା ବର୍ତ୍ତମାନ ସମ୍ଭବ ହେବାକୁ ଯାଉଛି ଏବଂ ଏୟାରପୋର୍ଟ ହେଇଗଲେ ବାଲେଶ୍ୱରର ବିକାଶ ଆକାଶ ସ୍ପର୍ଶୀ। ଏଠି ପୁରୁଷ ଷ୍ଟାଫ ମାନେ, ବୈଜ୍ଞାନିକ ମାନେ ଏଠି ଆସିପାରିବେ, ବ୍ୟାପାରୀ ମାନେ ଆସିପାରିବେ, ବାଲେଶ୍ୱର ଚିଙ୍ଗୁଡ଼ି ବେପାରୀ ଇମର୍ଜେନ୍ସି କାମରେ ଫଟାକ ଯାଇପାରିବେ, ବିଭିନ୍ନ ସରକାରୀ ଅଧିକାରୀ ଫଟାଫଟ ଆସିପାରିବେ। ବାହାରୁ ଯୋଉ ବେପାରୀ ମାନେ ଏଠି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ଅଧିକ ଆଗ୍ରହୀ ହେବେ, ସେମାନେ ଇଣ୍ଡଷ୍ଟ୍ରି ସେଟଅପ୍ କରିବା ଫଳରେ ବାଲେଶ୍ୱର ବିକାଶର ଗତି। ପ୍ରଧାନମନ୍ତ୍ରୀ ଗତି ଶକ୍ତି ଯୋଜନା ମାଧ୍ୟମରେ ସମସ୍ତ ଭିତ୍ତିଭୂମି ଏବଂ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ। ଓଡ଼ିଆ ଭାଇମାନେ, ଗୋଟେ କଳ୍ପନା କରାଯାଉ, କୋଭିଡରେ ସାରା ବିଶ୍ୱ ଧୂଳିସାତ ହେଇଗଲା, ଭାରତ ବି ବହୁତ ଦୁଃଖ ପାଇଛି, କିନ୍ତୁ ୟୁରୋପ, ଆମେରିକା, ଇଟାଲୀ, ଜର୍ମାନୀ ଯେତେବେଳେ ମାଟି କାମୁଡ଼ିକି ପଡ଼ିଲେ, ଭାରତ ଏ ଝଡ଼ ଝଞ୍ଜା ଭିତରୁ ଦୃଢ଼ ପଦକ୍ଷେପରେ ଛିଡ଼ା ହେଲା, ସାରା ଦୁନିଆକୁ ପ୍ରେରଣା ଦେଲା। ଭାରତର ସନାତନ ଆତ୍ମାର ବାଣୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କଣ୍ଠରେ ବଜ୍ର ନିନାଦରେ ଝଙ୍କୃତ ହେଲା। ସେ ବାଣୀ କଣ? ଜୀବନ ଅଛି ଯଦି ତାହେଲେ ଜୀବିକା ଅଛି, ଆଗେ ଜୀବନ। ଲକଡାଉନ ହେଲା, ତାପରେ ଜୀବିକାକୁ ସୁରକ୍ଷିତ କରାଗଲା, ତାପରେ ଜଗ ସେ ଜନ ତକ, ବ୍ୟକ୍ତି ଠାରୁ ସମାଜ ପର୍ଯ୍ୟନ୍ତ, ବିଶ୍ୱ ପର୍ଯ୍ୟନ୍ତ ଯାତ୍ରା। ଆତ୍ମନିର୍ଭର ଭାରତର ସଂକଳ୍ପନା ମାନ୍ୟବର ମୋଦି ଆଉଛନ୍ତି। ଆତ୍ମନିର୍ଭରତାର ଯୋଜନାକୁ ସାକାର କରିବା ପାଇଁ ଆମର ଆମଦାନୀକୁ ସୀମିତ କରାଗଲା, ରପ୍ତାନୀକୁ ବୃଦ୍ଧି କରିବା ପାଇଁ କାମ ଆରମ୍ଭ ହେଲା। ପିପିଇ କିଟ୍ ଭାରତରେ ନଥିଲା, ବିଦେଶ। ଏବେ ପିପିଇ କିଟ୍ ଏଇଠି ତିଆରି ହେଲା, ଭେଣ୍ଟିଲେଟର ତିଆରି ହେଲା, ଆମ୍ବୁଲାନ୍ସ ସବୁ ତିଆରି ହେଲା ଏବଂ ସବୁ ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ତିଆରି ହେଲା। ବାଲେଶ୍ୱର ବି ଦିଦି। ଭଉଣୀ ଭାଇମାନେ, ଅକ୍ସିଜେନ ବିନା ଭାରତରେ କେହି ମରିବେ ନାହିଁ, ଏ ସଂକଳ୍ପ ମାନ୍ୟବର ନରେନ୍ଦ୍ର ମୋଦୀଙ୍କର ରାଷ୍ଟ୍ରୀୟ ସଂକଳ୍ପରେ। ଭାରତବର୍ଷ କେତେ କୋଭିଡ ହସ୍ପିଟାଲ ହେଇଗଲା ଟେମ୍ପୋରାରୀ, କେତେ ସାମଗ୍ରୀ ଦରକାର ହେଲା, କେତେ ନୂଆ ଷ୍ଟାଫ ରିକ୍ରୁଟମେଣ୍ଟ ହେଲେ, କୋଭିଡ ଚ୍ୟାଲେଞ୍ଜକୁ ପୁରୁଷାର୍ଥର ସହିତ ମୁକାବିଲା କଲା ଭାରତ। ଆମେରିକାର ପରାକ୍ରମୀ ରାଷ୍ଟ୍ରପତି ଘୋଷଣା କଲେ କି କୋଭିଡ ମ୍ୟାନେଜମେଣ୍ଟରେ ଭାରତ। ବଡ଼ ଭାଇମାନେ, କୋଭିଡରେ ଆମର କିଛି ଲୋକ ମଲେ। ଯେଉଁମାନେ ଭାବୁଥିଲେ ପ୍ଲେଗରେ 20 କୋଟି ମରିଥିଲେ, ସେମିତି 20-25 କୋଟି ମରିଯିବେ, ସେମାନେ ନିରାଶ ହେଲେ। ସେତେ ଲୋକ ମଲେ ନାହିଁ। କାହିଁ? କୋଭିଡ ମ୍ୟାନେଜମେଣ୍ଟ ପାଇଁ। ତ ମୁଁ ଗୋଟେ ବିଷୟରେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାରଣରୁ ଭାରତରେ ଖାଦ୍ୟ ବିନା ଜଣେ ମରିନାହାନ୍ତି କୋଭିଡ। ଗାଡ଼ି ମଟର ବନ୍ଦ ହେଇଗଲା, ରେଳଗାଡ଼ି ବନ୍ଦ ହେଇଗଲା, ବସ୍ ଟ୍ରକ୍ ବନ୍ଦ ହେଇଗଲା, ଉଡ଼ାଜାହାଜ ବନ୍ଦ ହେଇଗଲା, ଜଳଜାହାଜ ବନ୍ଦ ହେଇଗଲା, ଘରେ ଲକଡାଉନ ହେଇଗଲେ, ଖାଦ୍ୟ ବିନା ଜଣେ ମରି ନାହିଁ। କାହିଁକି ମଲେ ନାହିଁ? ମାଲ ବୁହା ଗାଡ଼ି ବନ୍ଦ ହେଇନଥିଲା, ଗାଁରେ ତେଜରାତି ଦୋକାନରେ ସଉଦା ନିୟମିତ ପହଞ୍ଚୁଥିଲା, କଣ୍ଟ୍ରୋଲ ଦୋକାନରେ ସାମଗ୍ରୀ ପହଞ୍ଚୁଥିଲା, ଏସବୁ। କିନ୍ତୁ ଲୋକ ପାଖରେ ପଇସା କେମିତି ପହଞ୍ଚିବ? ଲୋକ କିଣିବେ କେମିତି? ମାଗଣା 5 କିଲୋ ଚାଉଳ ଟଙ୍କା କିଆ ଦଉଥିଲେ ମୋଦି, ଆଉ 5 କିଲୋ ଚାଉଳ ମାଗଣା। ରିଲିଫ କେତେ ଦିଅନ୍ତି ସରକାର ମାନେ? 3 ଦିନ, 5 ଦିନ, 7 ଦିନ ବନ୍ୟା ବାତ୍ୟା 3 ବରଷ ଦେଲେ, 3 ବରଷ ମୁଫତ ଚାଉଳ ଦେଲେ, ଥରେ ବି ଡାଲି ବି ଦେଲେ। ତାପରେ ବି ବନ୍ଦ କରିନାହାନ୍ତି। ତାପରେ ବି ଏବେ ମୁଫତ ଚାଉଳ ଚାଲିଛି, 5 କିଲୋ ଚାଉଳ ମାଗଣା। କଣ ଭାଇମାନେ, ତ ଚାଉଳ ଖାଇ ବଞ୍ଚିବେନି, ପରିବାପତ୍ର କିଣିବେ କେମିତି? ମତେ ଗୋଟେ ଦିବ୍ୟାଙ୍ଗ ଝିଅଟେ, କଲେଜରେ ପଢୁଥିଲା, ଛୋଟା ଝିଅ, ପୁରା ଗରିବ, ବାପ ଛାଡ଼ିକି ପଳେଇଛି ଛୁଆ ଦିନ। ଫୋନ କଲା, ମୁଁ ଦିଲ୍ଲୀରେ ଥିଲି, ନା ପଇସା ପାଇଯାଇଛି 500 ଟଙ୍କା ପ୍ରତି ମାସକୁ 500। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ମହିଳାମାନଙ୍କ ଖାତାକୁ ପଇସା ଆସିଲା। ଅଫିସର ଯାଇକି ପଇସା ଛୁଇଁକି ଦେବାକୁ ଡରୁଥିଲେ। ବଡ଼ ବଡ଼ ଅଫିସର ମାନଙ୍କୁ ଦେଖିଲି, ଆପ୍ଲିକେସନ ଦେଲେ ପବ୍ଲିକ ଧରୁନଥିଲେ, କହିଲେ ନା ନା, ପଠେଇ ଦିଅ ହ୍ୱାଟ୍ସଆପରେ, ସାମ୍ନାସାମ୍ନି ଅଛି, ସେ ଯାଇକି ପୁଣି ହ୍ୱାଟ୍ସଆପରେ ପଠେଇବ। ଗରିବ ରିକ୍ସା ବାଲା ଛୁଉଁନଥିଲେ ନିଜର ପ୍ରୋଟେକ୍ସନ ପାଇଁ। କିନ୍ତୁ ସେ ବ୍ୟବସ୍ଥାକୁ ବି ସମାଧାନ କରିଦେଲେ, ଖାତାକୁ ପଇସା। ମାନ୍ୟବର ପ୍ରଧାନମନ୍ତ୍ରୀ ଥିଲେ ଯେତେବେଳେ, ରାହୁଲ ଗାନ୍ଧୀ କହିଲେ, ଆମେ ଟଙ୍କାଟେ ପଠେଇଲେ 15 ପଇସା ଲୋକ ପାଖରେ ପହଞ୍ଚୁଛି, ବାକି ବ୍ୟୁରୋକ୍ରାସି, ହଁ, ରାଜୀବ ଗାନ୍ଧୀ, ବାକି ପଇସା ଆମ କର୍ମୀମାନେ ଆଉ ଅନ୍ୟମାନେ ଖାଇବେ। କିନ୍ତୁ କାହାରି କର୍ମୀ ଖାଇପାରିବେନି କି ଅଫିସର ଖାଇପାରିବେନି, ବ୍ୟବସ୍ଥା କଲେ। ସେଟା ହଉଛି ଡିବିଟି, 300 ଯୋଜନାର ପଇସା ସିଧା ଖାତାକୁ ଯିବ। କେହି କଂଗ୍ରେସ, କମ୍ୟୁନିଷ୍ଟ, ବିଜେଡି, ଜନତା, କୋଉ ଦଳ, ନିର୍ଦଳୀୟ, ସର୍ବଦଳୀୟ, କେହି ବିଚାର କରିବେ, ସମସ୍ତ ଖାତାକୁ ଯିବ। ଏ ଆମ ସୁକାନ୍ତ ଭାଇ ଅଛନ୍ତି, ଜଣେ ଅଫିସର 3000 ଟଙ୍କା ଏପଟ ସେପଟ କରିଦେଇଥିଲେ, ହାତରେ ବାଣ୍ଟୁଥିଲେ କୋଭିଡ ସମୟରେ, ହାତରେ ଯୋଉ ଦଉଥିଲେ। ଜଣେ ଅଫିସର 3000 ଟଙ୍କା ଧରିଥିଲେ, ତାକୁ ସେ ଧରିଲେ, ଆମେ ସବୁ ପାଟିତୁଣ୍ଡ କଲୁ, ସେ ଟଙ୍କା ସେ ଫେରସ୍ତ କଲେ। କୋଉଠି ଭାଇମାନେ, କେତେ ଜାଗାରେ ଏମିତି ହେଇଥିବ, କେତେ ଫଲ୍ସ କାର୍ଡ ହେଇଛି। 3000 ଟଙ୍କା ଧରିକି ଡକୁମେଣ୍ଟ ସହିତ ସେ ଆସିଲେ ମତେ ଦେଖେ। କିନ୍ତୁ ମାନ୍ୟବର ମୋଦି କଥା ଜାଣିଥିଲେ, ପ୍ରଥମ ଡିବିଟି କଲେ। ଡିବିଟି ଚାଲିଥାନ୍ତା କି ଯଦି ଆକାଉଣ୍ଟ ନଥାନ୍ତା? ତେଣୁ ବର୍ଷକ ପୂର୍ବରୁ ମାନ୍ୟବର ମୋଦି ଦିବ୍ୟ ଦ୍ରଷ୍ଟା ଦେଶରେ 48 କୋଟି ଲୋକଙ୍କର ଆକାଉଣ୍ଟ ଖୋଲିଦେଲେ। ଆଉ ଯୋଉ ବ୍ୟାଙ୍କ ମ୍ୟାନେଜର ମାନେ ଆକାଉଣ୍ଟ ଖୋଲିବା ପାଇଁ ଫେରଉଥିଲେ, ଲୋକମାନେ ଆସିକି ଦିନକୁ 5ଟା ଗଡ଼ିଗଲା ଯାଅ ଦୌଡୁଥିଲେ, ଦୌଡ଼ ପ୍ରତିଯୋଗିତା ଆଉ ଚାଲିଲା ନାହିଁ। ଗାଁକୁ ଯାଇକି ଖୋଲ ବୋଲି ମୋଦି ଆଦେଶ ଦେଲେ। ଏ 48 କୋଟି ଲୋକରୁ 50%ରୁ ଅଧିକ ଲୋକ ହଉଛନ୍ତି ମହିଳା। ମହିଳାମାନଙ୍କର ସଶକ୍ତିକରଣ ପାଇଁ ମାନ୍ୟବର ମୋଦି ଯୋଉ ଯୋଜନାକୁ କାର୍ଯ୍ୟକାରୀ କଲେ, ଇତିହାସରେ କେବେ ହେଇନଥିଲା। 50%ରୁ ଅଧିକ ମହିଳା ଜନଧନ ଯୋଜନାର ଖାତାଧାରିଣୀ ଗଲା। 68% ମାଲିକାଣୀ ହେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହିଳା। ଆଜି ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ, ସବୁଥିରେ ମହିଳାମାନଙ୍କର ଭୂମିକା ଅଧିକ। ମହିଳା ଆଜି ପାଇଲଟ ବନିଛି ମୋଦିଙ୍କ ଶାସନ, ମହିଳା ବିଏସ୍ଏଫ ର ଯବାନ ଏବଂ ଅଧିକାରୀ ବନିଛି। ମହିଳା ପ୍ରଧାନମନ୍ତ୍ରୀ ତ ହେଇଛନ୍ତି, ରାଷ୍ଟ୍ରପତି ତ ହେଇଛନ୍ତି, ଆଉ ମହିଳା ପାଇଲଟ, ମହିଳା ବିଏସ୍ଏଫ ର ଅଫିସର, ଇଏ ହେବା ମୋଦିଙ୍କ ସମୟରେ ଏକ ନୂଆ ଘଟଣା, ଗୋଟେ କ୍ରାନ୍ତିକାରୀ ଘଟଣା। ଭଉଣୀ ଭାଇମାନେ, ମହିଳାମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ଡିରେକ୍ଟର ହେଇଛନ୍ତି, 45% ମହିଳା ଅଛନ୍ତି। କମ ବଡ଼ କଥା? କାହିଁକି ପ୍ରଧାନମନ୍ତ୍ରୀ ମୋଦି ବୁଝିଥିଲେ, ଯେ ପର୍ଯ୍ୟନ୍ତ ମାତୃଜାତିର ଅଭ୍ୟୁତ୍ଥାନ ଘଟି ନାହିଁ, ସେ ପର୍ଯ୍ୟନ୍ତ ଦେଶର ସାମଗ୍ରିକ ଅଭ୍ୟୁତ୍ଥାନ ସମ୍ଭବ। ସ୍ୱାମୀ ବିବେକାନନ୍ଦ କହୁଥିଲେ, "Our two great national sin, neglect of women and tyranny over masses." ଅର୍ଥାତ୍ ମହିଳାମାନଙ୍କ ପ୍ରତି ଅବଜ୍ଞା ଏବଂ ଜନସାଧାରଣଙ୍କ ପ୍ରତି ଅତ୍ୟାଚାର କାରଣରୁ ଭାରତବର୍ଷର ପତନ ହେଇଛି। ଏଇ ଦୁଇଟା ବିଷୟକୁ ଠିକ କର, ଭାରତର ଅଭ୍ୟୁତ୍ଥାନ ସର୍ବବ୍ୟାପୀ। ମୋଦିଜୀ ଏହି କାମ କଲେ। ସେ କହିଥିଲେ, "मेरी सरकार गरीबों के लिए समर्पित है।" ମୋ ସରକାର ଗରିବଙ୍କ ପାଇଁ ସମର୍ପିତ। ସେ କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ। ନିଜେ ଝାଡୁ ଧରିଲେ, ରିକ୍ସାବାଲା ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ଝାଡୁ ଧରିଲେ। ସ୍ୱଚ୍ଛ ଭାରତ ଅଭିଯାନ କାରଣରୁ ଭାରତ ବର୍ଷରେ 25% ପ୍ରଦୂଷଣ କମିଗଲା। ତେଣୁ କୋଭିଡ ମୁକାବିଲାରେ ଆମେ ଅଧିକ ସମର୍ଥ ହେଲୁ ବୋଲି ବୈଜ୍ଞାନିକ ମାନେ ସର୍ବେକ୍ଷଣ କଲେ। ଓଡ଼ିଆ ଭାଇମାନେ, ଆଜି ଆମେ ସଂକଳ୍ପ ନେବା କି ପ୍ରତି ସପ୍ତାହରେ ନିଜ ସାହିରେ, ନିଜ ପାଖ ସାହିରେ ସଫେଇ କାର୍ଯ୍ୟକ୍ରମ କରାଯାଉ, ସେଠିକାର ଲୋକମାନଙ୍କୁ ସାଥିରେ ନେଇ ଏକ ଅଭିନବ କାର୍ଯ୍ୟ। ଓଡ଼ିଆ ଭାଇମାନେ, ସ୍ୱଚ୍ଛତା ବିଷୟରେ ଲୋକଙ୍କୁ ସଚେତନ କରିବା ଆଜି ସବୁଠୁ ବଡ଼ ଦାୟିତ୍ୱ। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖିଲେ ମା ଭଉଣୀମାନେ ଗାଁ ଗହଳିରେ ରାତି ନହେଲେ ଝାଡ଼ା ଯାଇପାରୁନାହାନ୍ତି, ବନ୍ଦ କରିଦେଉଛନ୍ତି। ଆତ୍ମସମ୍ମାନ ନିତ୍ୟକର୍ମ କରିବାର ସୁଯୋଗ ଦେବା ପାଇଁ, ମହିଳାମାନଙ୍କର ସମ୍ମାନ ବୃଦ୍ଧି ପାଇଁ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଘରକୁ। ଚୁଲି ଫୁକି ଫୁକିକି ମା ଭଉଣୀମାନେ କଷ୍ଟ ପାଉଥିଲେ, ବ୍ରୋଙ୍କାଇଟିସ୍, ଆଜମାରେ ପୀଡ଼ିତ ହଉଥିଲେ, ତେଣୁ ଗ୍ୟାସ୍ ଦିଆଗଲା। ଆବାସ ଯୋଜନାରେ ଘର ଖଣ୍ଡେ ଦିଆଗଲା। ଏଥିରେ କିଛି ବାଟମାରଣା ହେଇଛି। କେନ୍ଦ୍ର ତଦନ୍ତ ଟିମ୍ ଆସିଥିଲେ, ଆମେ ଲେଖିକି ଦେଇଥିଲୁ। ଯୋଗ୍ୟ ଲୋକ ପାଇନାହାନ୍ତି, ଅଯୋଗ୍ୟ ଲୋକ ପାଇଛନ୍ତି, ଧନୀ ଲୋକ ପାଇଯାଇଛନ୍ତି, ଗରିବ ଲୋକ ପାଇନାହାନ୍ତି। ଗୋଟେ ଘରକୁ ତିନିଟା ଦିଆହେଇଛି, ମଲା ଲୋକ ନାଁରେ ହେଇଯାଇଛି, ଅଧା ହେଇକିରି ବିଲ୍ ଉଠି ଯାଇଛି। ତାକୁ ସବୁ ଜଗିବାକୁ ପଡ଼ିବ, ଲୋକ ସଚେତନତା ନିର୍ମାଣ କରିବାକୁ ପଡ଼ିବ। ଏ ବିଷୟରେ ତଦନ୍ତ ବି କରାଯାଉଛି। ବ୍ୟାପକ ଜନସଚେତନ।
ବିନା ୟାର ପ୍ରତିକାର କରିବା ସହଜ। ତେଣୁ ଆମେ ସମସ୍ତେ ଏଥିପ୍ରତି ଜଗିବା। Eternal vigilance is the price. Bank account ଖୋଲି ଯାଇଥିଲା ବୋଲି ବ୍ୟାଙ୍କ ଆକାଉଣ୍ଟରେ ମନରେଗା ପଇସା ଆସିଲା, ଗ୍ୟାସ ସବସିଡି ଆସିଲା, କୋଭିଡ ସହାୟତା ଆସିଲା, ବିଭିନ୍ନ ପ୍ରକାରର ପଇସା ଆସିଲା। ତେଣୁ ଆଉ ଯିଏ ବି ବଚା କୁଚା ରହିଛନ୍ତି, ସମସ୍ତେ ବ୍ୟାଙ୍କରେ ଆକାଉଣ୍ଟ କରିବା। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଫସଲ ବୀମା ଯୋଜନା, ସିଞ୍ଚାଇ ଯୋଜନା, ଅଟଳ ପେନସନ ଯୋଜନା, ସୁରକ୍ଷା ବୀମା ଯୋଜନା, ମାତୃବନ୍ଦନା ଯୋଜନା, ଏସବୁ ଯୋଜନାରେ ଯୋଉ ପଇସା ଆସିବ ବ୍ୟାଙ୍କ ଆକାଉଣ୍ଟ ଅଛି। ଖାତା ନ ଖୋଲିଥିଲେ ପାଇବେ ବ୍ୟାଙ୍କରେ ଆକାଉଣ୍ଟ। ଦେଶରେ 50% ଲୋକ ଦେଶର ଅର୍ଥତନ୍ତ୍ରରୁ ଅଲଗା ହେଇଥିଲେ, ତାଙ୍କର ଆକାଉଣ୍ଟ ନଥିଲା। ଆଜି 1000 ଟଙ୍କା ରୋଜଗାର ହେଲା, ପେଟେ ମଦ ପିଇଦେଲା ସ୍ୱାମୀ, ତାପର ଦିନକୁ ପରିବା ଆଣିବାକୁ ପଡ଼ିଲା, ସ୍ତ୍ରୀକୁ ବାଡ଼େଇଲା। କାହିଁ ସଞ୍ଚୟ କରିବାର ମେକାନିଜମ ନାହିଁ। ଖାତା ଖୋଲିଗଲେ ସ୍ତ୍ରୀ ଜିଦି କରିକି ସଞ୍ଚୟ। ତେଣୁ ଖାତା ଖୋଲିବା ଦ୍ୱାରା, ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିବା, 5000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରିକି ପଇସା ନେଇକରି ବ୍ୟବସାୟ କରିବା, ସମସ୍ତ ସୁଯୋଗ ମାନ୍ୟବର ମୋଦି। ଭଉଣୀ ଭାଇମାନେ, ବିଭିନ୍ନ ସ୍ଥାନରେ DDU GKY, Skill India ମାଧ୍ୟମରେ ବିଭିନ୍ନ ପ୍ରଶିକ୍ଷଣ ହେଲା। ଗାଁର ଅଳ୍ପ ଶିକ୍ଷିତ ଅଷ୍ଟମ, ନବମ, ଦଶମ ପଢୁଥିବା ପୁଅ ଝିଅମାନଙ୍କୁ ନିଯୁକ୍ତି ମିଳିବାର ବ୍ୟାପକ ସମ୍ଭାବନା ସୃଷ୍ଟି ଏବଂ ଉଚ୍ଚ ଶିକ୍ଷିତ ମାନଙ୍କ ପାଇଁ ବିଭିନ୍ନ ଉଚ୍ଚତର ପ୍ରଶିକ୍ଷଣ ମାଧ୍ୟମରେ ସେମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସୁବିଧା ସୃଷ୍ଟି। MSME ମାନଙ୍କୁ 20 ଲକ୍ଷ କୋଟି ଟଙ୍କା, 3 ଲକ୍ଷ କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଗଲା। ତାପରେ ପରେ ଆହୁରି ଦିଆଗଲା, 20 ଲକ୍ଷ କୋଟି ଟଙ୍କାର ସାମଗ୍ରିକ ପ୍ୟାକେଜ ଦିଆଗଲା, ଯୋଉଥିରେ ଷ୍ଟ୍ରିଟ୍ ଭେଣ୍ଡର ବି ସାମିଲ। ଯୋଉମାନେ କେହି ପଚାରୁନଥିଲେ, ବେକର କହିଲେ ଯାବେ ତ ଘର କୋଉଠି, ଠେଲା ଧରିକି ଆଇଛୁ, ଋଣ ଦେବୁ, ସେ କଥା ନାହିଁ। ସମସ୍ତଙ୍କୁ ଜବତ କରିଦେଲେ ମାନ୍ୟବର ମୋଦି। ବାରମ୍ବାର ରିଭ୍ୟୁ କରିକି ତାଗିଦ କଲେ, ଦେଶର ଦରିଦ୍ର କରଦାତା ସହିତ, ଦେଶର ଦରିଦ୍ର ଶ୍ରମଜୀବୀ ସହିତ ଏପରି ବ୍ୟବସ୍ଥା କରିପାରିବ ନାହିଁ। ତାଙ୍କୁ ମଧ୍ୟ ଡାକିକି ଋଣ ଦିଆଗଲା। ହଁ, କେତେ ଦିଆଗଲା? 10,000 ଟଙ୍କା ଋଣ ଆରମ୍ଭ ହେଇଥିଲା, 50,000, 1 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଗଲା। ସେମାନଙ୍କ ଅବସ୍ଥା। ଭଉଣୀ ଭାଇମାନେ।